ସୁବର୍ଣ୍ଣପୁର ଜିଲ୍ଲାରେ ଅକ୍ଷୟତୃତିୟା ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସ୍ଥାନୀୟ କୃଷିବିଜ୍ଞାନ କେନ୍ଦ୍ରଠାରେ ଆରମ୍ଭ ହୋଇଛି ଅଖିମୁଠୀ ପର୍ବ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି ପର୍ବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ଏବଂ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଅଖିମୁଠି ଅନୁକୂଳ କରିଥିଲେ। ଏଥିସହିତ ଜିଲ୍ଲାର ଚାଷୀ ମାଟି ମାଙ୍କୁ ପୂଜା କରି ହଳ ଧରିଛି, ଧାନ ବୁଣିଛି। ଇନ୍ଦ୍ରଦେବଙ୍କ ଦୟାରୁ ବର୍ଷର ଖରିଫ ଫସଲ ଅମଳ ଭଲ ହେବାର ଆଶା ରଖିଛି। ତେବେ ପବିତ୍ର ଅକ୍ଷୟତୃତୀୟା ତିଥିରେ ଅଖିମୁଠି ଅନୁକୂଳ କଲେ ଭଲ ଫସଲ ଅମଳ ହୋଇଥାଏ ବୋଲି ଲୋକେ ବିଶ୍ୱାସ ରଖିଥିବା ବେଳେ ଜିଲ୍ଲାର ଚାଷୀକୁଳ ଗତକାଲି ମାଟି ମାକୁ ପୂଜା କରି ଆନନ୍ଦରେ ନିଜ ନିଜ ଚାଷ ଜମିରେ ଧାନ ବୁଣା କାର୍ଯ୍ୟ ଆରମ୍ଭ କରିଥିଲେ। Bureau report, Odisha mobile TV.